ଚୀନ ସନ୍ଦିଗ୍ଧ ବେଲୁନରେ ଲାଗିଥିଲା ଗୁଇନ୍ଦା ତଥ୍ୟ ସଂଗ୍ରହ କରିପାରୁଥିବା ଆଣ୍ଟିନା। ଜାସୁସୀ ଆଣ୍ଟିନାରେ ଚୀନ ଚୋରାଉଥିଲା ଅନ୍ୟ ରାଷ୍ଟ୍ରର ଗୁଇନ୍ଦା ତଥ୍ୟ। ବେଲୁନଟି ଅନେକ କମ୍ୟୁନିକେସନ ସିଗ୍ନାଲ ସଂଗ୍ରହ କରିବାରେ ସକ୍ଷମ ଥିଲା। ଆମେରିକା ନଷ୍ଟ କରିଥିବା ଚୀନର ସ୍ପାଏ ବେଲୁନକୁ ନେଇ ସାଂଘାତିକ ଖୁଲାସା କରିଛି ଆମେରିକା ବୈଦେଶିକ ବିଭାଗ।
6 nautical miles. Just an amendment to the game plans based on the limited ability for Eagle 1 Marshal and commence north in trail of breakpoint.
America ସମେତ 40 ଦେଶରେ ଚୀନ spy balloon ଛାଡ଼ିଥିଲା। ସମସ୍ତ 40 ଦେଶ ସହ ବାଇଡେନ ପ୍ରଶାସନ ଏନେଇ ଆଲୋଚନା କରିବେ ବୋଲି ଆମେରିକା ବୈଦେଶିକ ବିଭାଗ କହିଛି।
That will still have 0, 15, heading 140, left Eagle support, Angel as desired, point POI 1.
ଚୀନର ପିପୁଲ୍ସ ଲିବରେସନ ଆର୍ମି ନିୟନ୍ତ୍ରଣରେ ଏ ବେଲୁନ ବିଭିନ୍ନ ରାଷ୍ଟ୍ରର ଗୁଇନ୍ଦାଗିରି କରୁଛି ବୋଲି ଆମେରିକା କହିଛି। ଆମେରିକା ଆକାଶରେ ଚୀନର ସନ୍ଦିଗ୍ଧ ବେଲୁନ ପହଞ୍ଚିବାରେ ସହଯୋଗ କରିଥିବା ସମସ୍ତ ଚୀନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା ପ୍ରସ୍ତୁତି ଚଳାଇଛି। ଗତ 5 ତାରିଖରେ ଚୀନର ସ୍ପାଏ ବେଲୁନକୁ ଆମେରିକା ନଷ୍ଟ କରିବା ସହ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଥିବା ଏହାର ଅଂଶ ବିଶେଷ ମଧ୍ୟ ଉଦ୍ଧାର କରାଯାଇଛି।
Strike one, splash one. 1, strike one.
ତେବେ ଆମେରିକାରେ ଦେଖାଯାଇଥିବା ସନ୍ଦିଗ୍ଧ ବେଲୁନ ଚୀନର ବୋଲି ଚୀନ ସ୍ୱୀକାର କରିଥିବା ବେଳେ ଗୁଇନ୍ଦାଗିରିକୁ ଅସ୍ୱୀକାର କରିଥିଲା।
1, here, metal so I got the metal break apart.